ରେଳ ଠିକା ଶ୍ରମିକ ଶୋଷଣ ବିରୁଦ୍ଧରେ ଭୀମ ଆର୍ମି ଶ୍ରମିକ ସଂଗଠନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ। ରେଳବିଭାଗରେ ଚାଲିଛି ଶ୍ରମିକ ମାରଣ ନୀତି। ଠିକାଦାର ଏବଂ ରେଳବିଭାଗ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ନିରୀହ ଶ୍ରମିକ। ଆଜ୍ଞା ହଁ, ଖୋର୍ଦ୍ଧା ଡିଭିଜନରେ କାମ କରୁଥିବା ଠିକା କର୍ମଚାରୀଙ୍କ ଉପରେ ବଢ଼ି ଚାଲିଛି ଶୋଷଣ। ମୁହଁ ଖୋଲିଲେ ଚାକିରିରୁ ଛୁଟି କରିଦିଆଯାଉଛି। ଏମିତି ପୁଣି ଦେଖିବାକୁ ମିଳିଛି ଖୋର୍ଦ୍ଧା ଡିଭିଜନରେ। ୱାଟରିଂର ଠିକାଦାର ବିପିନ ବିହାରୀ ଦାସ ଶ୍ରମିକଙ୍କୁ ସମ୍ପୂର୍ଣ୍ଣ ମଜୁରୀ ନ ଦେଇ 498 ଟଙ୍କାରୁ 350 ଟଙ୍କା ଦେଉଛନ୍ତି ଏବଂ ଯିଏ ମୁହଁ ଖୋଲୁଛି ତାକୁ ଛଟେଇ କରିଦେବାର ଧମକ ଦେଉଛନ୍ତି। ୱାଟରିଂର ଇନଚାର୍ଜ ସୁନୀଲ କୁମାର ଜେନା ଓ ବିଚୁ ସ୍ୱାଇଁ ଏବଂ ସୁପରଭାଇଜର ଶଶାଙ୍କ ରାଉତରାୟ ମଧ୍ୟ ଧମକ ଚମକ ଦେଉଛନ୍ତି। ଆମର ତୁମେ କିଛି ବି କରିପାରିବନି, ତମେମାନେ ଗୁହାରି କରିବ ଯାହାକୁ, ଆମେ ଘଇତା କରିଛୁ ତାହାକୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ରେଳ ବିଭାଗର ସିନିୟର ଡିଏମ୍ ଶ୍ରୀ ଲିଙ୍ଗରାଜ ତ୍ରିପାଠୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ରହିଛି। ଶ୍ରମିକ ଶୋଷଣ ବିରୁଦ୍ଧରେ ଆଜି ଭୀମ ଆର୍ମି ଶ୍ରମିକ ସଂଗଠନ ତରଫରୁ ରଣହୁଙ୍କାର। ଭୀମ ଆର୍ମି ରାଜ୍ୟ ସଚିବ ଶ୍ରୀଯୁକ୍ତ ଭୈରବ ବେହେରାଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୁନାଲ ରାବଣ ଏବଂ ସମସ୍ତ ୱାଟରିଂର ସମସ୍ତ ଶ୍ରମିକ ଖୋର୍ଦ୍ଧା ଡିଆର୍ଏମ୍ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନ ମିଳିଲେ ଅନଶନ ତୀବ୍ରତର ହେବ ବୋଲି ଶ୍ରୀଯୁକ୍ତ ବେହେରା କହିଛନ୍ତି।
Bhairab Prasad Behera, state secretary, Bhim Army Odisha. ଦେଖନ୍ତୁ, ଗତ ଜୁନ୍ ମାସ 12 ତାରିଖରେ ଆମର ରେଳ ସଦନ ଘେରାଉ ହେଇଥିଲା ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଯେ ବିନୟରତନ ସିଂ ଆସିଥିଲେ ଆଉ ଆମର ଷ୍ଟେଟ୍ ଟିମ୍ ତାଙ୍କୁ ଡିଜିଏମ୍ ଏ କେ ମିଶ୍ରଙ୍କୁ ଭେଟ କରିଥିଲୁ। ଆମେ ଦାବିପତ୍ର ଦେଇଥିଲୁ ଆଉ ସେ ଦାବିର ବିଚାର କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 15-20 ଦିନ ଯାଇନି, ଆମର ଖୋର୍ଦ୍ଧା ରୋଡ଼ ଷ୍ଟେସନର ଯେଉଁ ୱାଟରିଂ ଡିଭିଜନ ଅଛି, ତା ଦେହରେ 2ଟା ପିଲାଙ୍କୁ ବେଆଇନ ଭାବରେ ଛଟେଇ କରିଦିଆଗଲା। ଆଉ ଗତ 4 ତାରିଖରେ ଆମର ନ୍ୟାସନାଲ ଟିମ୍ 2 ଜଣ ଆସିଥିଲେ ଆଉ ଆମର ସିନିୟର ଡିଏମ୍ଇ ଲିଙ୍ଗରାଜ ସାର୍ଙ୍କ ସାଙ୍ଗରେ ଭେଟ ହେଲା। ଆମେ ତାଙ୍କୁ କହିଲୁ ଯେ ତାଙ୍କ କଥା ବିଚାର କରିବାକୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ କଥା ବିଚାର କରିବେ ବୋଲିକି। କିନ୍ତୁ ତା 8 ଦିନ ପରେ ଭୀମ ଆର୍ମି ସପୋର୍ଟେଡ଼ 10 ଜଣ ପିଲାଙ୍କୁ ବେଆଇନ ଭାବରେ ବରଖାସ୍ତ କରାହେଇଛି। ଏଥିପାଇଁ ଗତକାଲି ଏଇ କାମ ହେଇଛି। ସେଥିପାଇଁ ଆଜି ଆମେ ଆମରଣ ଅନଶନରେ ବସିଛୁ। ବର୍ତ୍ତମାନ ଆମେ ଡିଜିଏମ୍ ଏ କେ ମିଶ୍ରଙ୍କୁ ଭେଟ କରି ଦାବିପତ୍ର ଦେଇକି ଆସିଲୁ। ସିଏ ଯୋଗାଯୋଗ କରୁଥିଲେ ଆଉ ବ୍ୟସ୍ତ ଥିଲେ ସେମାନେ ସବୁ ମିଟିଂରେ। ନିହାତି କ'ଣ କିଛି ଇନଫର୍ମେସନ୍ ଆସିବ ଆଉ ପ୍ରଭାବ ପଡ଼ିବ। ନାଇଁ, ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ କଣ୍ଟ୍ରାକ୍ଟର ତାର ରଦ୍ଦ ନ ହେଇଛି କିମ୍ବା ପିଲାମାନଙ୍କୁ ଆମିକେବଲ ସେଟଲମେଣ୍ଟ ହେଇନି ତାଙ୍କ କଥା, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ମୋ ନାଁ ହେଲା ବାଦଲ କୁମାର ମହାନ୍ତି। ମୁଁ ସାର୍ ଖୋର୍ଦ୍ଧା ରୋଡ଼ ୱାଟରିଂ ଡିଭିଜନରେ କାମ କରୁଛି। ସାର୍, ଆମକୁ ମାଗୁଥିଲେ କିଛି ଦିନ ତଳେ ମାଗିଲେ ବଣ୍ଡ ପେପର ଦିଅନ୍ତୁ, ଯିଏକି ଆମର କୋର୍ଟ ପେପର 50 ଟଙ୍କିଆ କୋର୍ଟ ପେପର ଆମକୁ ଦେବାକୁ କହିଲେ। ଆମେ ସମସ୍ତେ ମନା କଲୁ ସାର୍। ସେଥିପାଇଁ ସେ ସାର୍ ବହୁ ବହୁ ଲାଳସା ଦେଖେଇଲେ, କହିଲେ ନାଇଁ ଦେଇଦିଅ, ତୁମ PF, ତୁମ ଘର ବାଡ଼ି ବିକ୍ରି ହେଉନି, ତୁମର ଏଇଟା ଯିବ, ତୁମ PF SI ଠିକ୍ରେ ବନ୍ଧା ହେଉଛି। ସାର୍, ଆମକୁ କହିଲେ ବିଚି ସ୍ୱାଇଁ ଯିଏ ଆମର ଅଛନ୍ତି ପେଟି କଣ୍ଡକ୍ଟର, ସିଏ ଆମର ଅଛନ୍ତି, ସେ କହିଲେ ଯେ କହିଲେ ତମେ
ଆପଣ ଯେତେବେଳେ ଜଏନିଂ କଲେ କେତେ ଟଙ୍କା ଲାଞ୍ଚ ଦେଇଥିଲେ ଆପଣ?
ସାର୍, ମୁଁ ଦେଇଛି 30,000 ଟଙ୍କା ଦେଇଛି ସାର୍।
ତ ତା ପୂର୍ବରୁ ଯୋଉ ପୁରୁଣା ପିଲା ଥିଲେ ସେମାନେ କ'ଣ କରାଗଲା?
ସାର୍, ସେ ପୁରୁଣା ପିଲା ରହିଯାଇଥିଲେ, ଆମେ ତାଙ୍କୁ ଡାକିଲେ, ଆମେ ଆସିକି କାମ କଲୁ ସାର୍।
ପୁରୁଣା ପିଲା କ'ଣ ହେଲା, ଛଟେଇ ହେଲେ ନା ତାଙ୍କୁ ତଡ଼ି ଦିଆଗଲା?
ନାଇଁ ସାର୍, ତାଙ୍କୁ ତଡ଼ି ଦିଆଗଲା। ସିଏ ଆମେ ଗୋଟେ ଥର ବସିଥିଲୁ, ତାଙ୍କର ଆମର ବସିଲୁ ଆମର RPF ଅଫିସରେ। ସିଏ କହିଲେ ଆମେ କାମ କରିବୁ, ଆମେ କହିଲୁ ଆମେ କାମ କରିବୁ। ଆମ ଭିତରେ ଇଏ ହେଲା, ତାପରେ ଆମକୁ ବସେଇଲେ ନେଇକି। ତାପରେ ତାଙ୍କର କେସ୍ ଯୋଗୁଁ ସିଏ ବାହାରି ପଡ଼ିଲେ, ଆମକୁ ନେଇକି କାମ କରେଇଲେ ସାର୍।
ଏବେ ଆପଣମାନଙ୍କୁ ଛଟେଇ କରିଦେଇଛନ୍ତି?
ଛଟେଇ କରେଇ ଦେଇଛନ୍ତି ସାର୍। ଆମର PF ଆମର SI ଠିକ୍ରେ ବନ୍ଧା ହେଉନି। ଆମ
Salim Khan, watering staff supervisor. ସେଦିନ ହେଇଥିଲା ଯେ ଆମର ଯେଉଁ କଣ୍ଟ୍ରାକ୍ଟର ବିପିନ ବିହାରୀ ଦାସ, ସେ ଆସି ଆମକୁ କହିଲେ ତୁମେ 50 ଟଙ୍କା ଏଗ୍ରିମେଣ୍ଟ ପରେ ଆଣିକି ଦିଅ। ଆମେ କହିଲେ କାହିଁକି 50 ଟଙ୍କା ଏଗ୍ରିମେଣ୍ଟ ଦେବୁ? ନା ତୁମର ଠିକ୍ ଦରମା ଦିଆହେଉଛି, ଠିକ୍ PF ଦିଆହେଉଛି, ଠିକ୍ ସମୟରେ ତୁମକୁ ସବୁ ଜିନିଷ ଦିଆହେଉଛି। ଆମେ ତ କହିଲେ ଆମକୁ ଠିକ୍ ତ ଦରମା ଦିଆହେଉନି, ଠିକ୍ PF ଦିଆହେଉନି, ଠିକ୍ କିଛି ଦିଆହେଉନି, ଆମେ କାହିଁକି ଦେବୁ? ସେ ଆମକୁ ସେ ଇଏ ସେ ଆମକୁ କାମରୁ ବହିଷ୍କାର କରିଦେଲେ। ଆମର ଦରମା ହେଉଛି 498, ESF କୋଟି 431, କିନ୍ତୁ ସିଏ ଆମକୁ ଆମେ 350 ଟଙ୍କା ପାଉଛୁ। ସେ ଯେମିତି ଆମେ ସମସ୍ତେ ପିଲା ଯାଇକି ଅଭିଯୋଗ କଲୁ, ସେ ଆମ କାମରୁ ବହିଷ୍କାର କରିଦେଲା ଆଉ ଡରଉଛି, ଧମକଉଛି, ଚମକଉଛି, ତମକୁ ଆମେ ଏଠି ରଖିବାକୁ ଦେବିନି, ଇଏ କରିବିନି, ଆମକୁ ବହୁତ ପ୍ରକାର ସେ କଥା କହୁଛି ଆମକୁ।
ଜୟ ଭୀମ, ମୋ ନାଁ ସର୍ବେଶ୍ୱର ନାୟକ, ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି। ଦେଖନ୍ତୁ, ଏଠି ରେଳ ବିଭାଗରେ ଯେଉଁଭଳି ଭାବରେ ଶ୍ରମିକ ଶୋଷଣ ଚାଲିଛି, ତାହାକୁ ତ ଭୀମ ଆର୍ମି କେବେ ବରଦାସ୍ତ କରିବ ନାହିଁ। ଏବଂ ଏଇ ଯେଉଁ ଲିଙ୍ଗରାଜ ତ୍ରିପାଠୀ ଯେ ସିନିୟର ଡିଏମ୍ ଯେଉଁ ବସିଛନ୍ତି, ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, କଣ୍ଟ୍ରାକ୍ଟରଠୁ ଲାଞ୍ଚ ଖାଉଛନ୍ତି, ତାହାକୁ ଭୀମ ଆର୍ମି କେବେ ବରଦାସ୍ତ କରିପାରିବ ନାହିଁ। ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟର ବିପିନ ବିହାରୀ ଦାସ, ମୁଁ ତାଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ଏ ଶ୍ରମିକମାନଙ୍କ ଉପରେ ଯେଉଁ ଆପଣ ଶାସନ କରୁଛନ୍ତି, ତାହାକୁ ତୁରନ୍ତ ବନ୍ଦ କରନ୍ତୁ, ନଚେତ୍ ଆପଣଙ୍କ କଣ୍ଟ୍ରାକ୍ଟର ସେଠୁ ଟର୍ମିନେଟ୍ କରିବା ପର୍ଯ୍ୟନ୍ତ ଭୀମ ଆର୍ମି ଲଢ଼େଇ କରିବ। ଇଏ ତ ଆମେ ଟ୍ରେଲର ଦେଖେଇଛୁ ଆପଣଙ୍କୁ ହଙ୍ଗର ଷ୍ଟ୍ରାଇକ୍ର। ଆମେ ଆପଣଙ୍କୁ ସେ ବିଗତ 12 ତାରିଖ, ବିଗତ 4 ତାରିଖର ରାଲି ଆମେ ଦେଖେଇନୁ। ଯଦି କୌଣସି ଶ୍ରମିକଙ୍କର ସମାଧାନ, ସବୁ ସମସ୍ୟା ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ବିରାଟ ଏକ ଆନ୍ଦୋଳନ ଆରମ୍ଭ କରିବୁ। ଏଇ ଡିଆର୍ଏମ୍ ଅଫିସ ଆଗରେ ହଜାର ହଜାର ଶ୍ରମିକମାନେ ଆସିବେ, ଆନ୍ଦୋଳନ କରିବେ।
ଖୋର୍ଦ୍ଧାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।